Hello friends, welcome back to my YouTube channel Jashoda Lifestyle. ତ ମୁଁ ଆସିଯାଇଛି ବ୍ରାହ୍ମଣୀଗାଁ ମେଳନ ପଡ଼ିଆ। ଆସନ୍ତୁ ଦେଖିବା। ପ୍ରାୟ 80ରୁ 90ଟା ଠାକୁର ମେଢ଼ ଆସିଛି ଆଉ ମେଢ଼ ଗୁଡ଼ାକ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖିକି ପୁରା ରହିଯିବ, ଆଖି ପୁରା ଚକିତ ହେଇଯିବ। ତ ମୁଁ ଯାଇଥିଲି ବ୍ରାହ୍ମଣୀଗାଁ ମେଳନ ମୁଁ ଦେଖିବା ପାଇଁ। ତ ବହୁତ ସୁନ୍ଦର ହେଇଛି, ବହୁତ ସାରା ଲୋକ। ପଡ଼ିଆ ଛୋଟକୁ ଲୋକ ଅଧିକ, ମେଢ଼ ବି ବହୁତ ଅଧିକା, ବହୁତ ବଢ଼ିଆ ସେ ହେଇଛି। ତ ଫାଷ୍ଟ ମୁଁ ଏଣ୍ଟ୍ରି କଲି ତ ରାଧେ ରାଧେ ଠାକୁରଙ୍କର ମୋର ଚନ୍ଦନ ଲଗେଇଥିଲେ, ବିଭୂତି, ଆଉ ବହୁତ ବଢ଼ିଆ ଲାଗିଲା। ତାପରେ ମେଢ଼ ଗୁଡ଼ା ସବୁ ବୁଲିକି ଦେଖିଲି। ଆଉ ଦେଖିବା ପାଇଁ ତ ପୁରା ଲୋକ ଏତେ ଭିଡ଼ ଯେ ଭିଡ଼ିଓ ବି ଠିକ୍ସେ ସୁଟିଂ କରି ହେଉନଥିଲା। ତ ବାଦ ବାକି ଯାହା ବି ହେଉ, ସେଇଥିରେ ବି ପୁଣି ମୁଁ ଭିଡ଼ିଓ ସୁଟ୍ କଲି। ତ ବହୁତ ସାରା ଭିଡ଼ ଥିଲା ଗେଞ୍ଜା ଗେଞ୍ଜିରେ, ଆଉ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ସବୁ ଯାକ ମେଢ଼ ଗୁଡ଼ା ବହୁତ ସୁନ୍ଦର ଭାବରେ ହେଇଛି, ସଜା ହେଇଛି। ମାନେ ଆଇଡ଼ିଆ ଦେଖନ୍ତୁ କେତେ ସୁନ୍ଦର। ମାନେ ମେଢ଼ ଗୁଡ଼ା ଦେଖିକି ତ ମୁଁ ପୁରା ଚକିତ ହେଇକି ଆଁ କରିକି ରହିଯାଇଛି ପୁରା। ପୁରା ଆଇସ୍କ୍ରିମ୍ କାଠି, ଆମର ଯେଉଁ ଅଛି ପଇସା, ତଡ଼ି ଯେଉଁ ଆମେ ଯେଉଁ ଲଗାନ୍ତି ଦେହରେ ତଡ଼ି ଜାଲି, ଆମ୍ବ ପତ୍ର, ମାନେ ବହୁତ ସାରା ବହୁତ ସାରାରେ ମେଢ଼ ଗୁଡ଼ା ବନା ହେଇଛି। ଆପଣମାନେ ତା ପାଖକୁ ଯାଇକି ଦେଖିବେ ନା, ବହୁତ ସୁନ୍ଦର ଲାଗୁଛି ମେଢ଼ ଗୁଡ଼ା ଦେଖିବାକୁ। ଆଉ ଏମିତି ତ ନ ଜଷ୍ଟ ନର୍ମାଲି ଦେଖିଦେବେ କି ମେଢ଼, ହଁ ମେଢ଼ଟା କେଉଁଥିରେ ସଜାଇଛି, କେମିତି କ'ଣ ଜାଣିପାରିବେନି। ବହୁତ ସାରା ମେଢ଼ ଅଛି, ବହୁତ ସୁନ୍ଦର ସୁନ୍ଦର ଭାବେ ସଜାଇଛି। ପ୍ଲାଷ୍ଟିକ୍ ଫୁଲ, ରିଏଲ୍ ଫୁଲ, ମାନେ ବହୁତ ସାରା। ଦେଖିକି ମୋତେ ପୁରା ଜମା ଆସିବାକୁ ଇଚ୍ଛା ହେଉନଥିଲା। ବହୁତ ବଢ଼ିଆ ଲାଗୁଥିଲା, ସିରିୟସଲି ପୁରା ମସ୍ତ ଲାଗୁଥିଲା। ମାନେ ଏ ହୋଲି ତ ବହୁତ ଫେମସ୍। ତାପରେ ମେଢ଼ ଦେଖି ସାରିକି ଆସିଲି ଖାଇବା ପାଇଁ। ଏଇଠି ଦେଖନ୍ତୁ, ମଞ୍ଚୁରିଆନ ମୋତେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଭାଇ ଆମର ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଦେଖନ୍ତୁ ମଞ୍ଚୁରିଆନ, ମାନେ ତାଙ୍କର ଏତେ ଗହଳି ଯେ ସେ ଦେଇ ବି ପାରୁନାହାନ୍ତି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ମୁଁ ଖାଇଦେଲି ମଞ୍ଚୁରିଆନ। ତାପରେ ଏଇଠି ଗୋଟେ ଦକ୍ଷ ଯଜ୍ଞ ହେଇଛି ଆଉ କ୍ଷେମେଶ୍ୱରପୁରର ମାନେ ଠାକୁରଟା ହେଇଛି, ଶିବ ଆମର ଧରିଛନ୍ତି। ତ ମୁଁ ଏଇଟା କିଏ ମୁଁ ଜାଣିପାରିଲିନି, ତ ମୁଁ ବି ଟିକେ ଭିଡ଼ିଓ ବନେଇନେଲି ବାସ୍। ବହୁତ ସାରା ଲୋକ ଅଛନ୍ତି। ବର୍ତ୍ତମାନ ତ ଦିନ ଅଛି, ଟିକେ ରାତି ହେଇନି। ଆଉ ମୁଁ ମୋର ଚଷମାଟାକୁ କାଢ଼ିକି ଟିକେ ବର୍ତ୍ତମାନ ଲଗେଇଦେଲି, ଟିକେ ଷ୍ଟାଇଲ୍ ମାରିଦେଲି। ବାଦ ବାକି ଯାହା ବି ହଉ, ରାତି ହେଇଗଲାଣି, ମୋତେ ଆଉ ଦେଖାଉନି କଳା ଚଷମା। ଆଉ ହୋଲି ଖେଳିକି ମୋ ମୁହଁ ପୁରା କଲର୍ଫୁଲ୍ ଅଛି। ଆଉ ତାପରେ ଏଇଠି ମୋ ଦିଦି ଆଉ ମୋ ପୁଅ ଆମର ଏଇଠି ଆମେ ଯାଇଥିଲୁ, ଆମେ ତିନି ଜଣ ଦେଖିବା ପାଇଁ। ତାପରେ ଏଇଠି ଆମର ଅଛନ୍ତି ଶନିଦେବ, ତ ସେ ଏଇଠି ବି ଗୋଟେ ଠାକୁର ହେଇଛି। ଆଉ ଦେଖନ୍ତୁ ଲୋକମାନଙ୍କର ଗତାଗତି କେତେ ସୁନ୍ଦର ଭାବରେ ଚାଲିଛି। ଏଇଠି ଆମର ରାଧାକୃଷ୍ଣ ଅଛନ୍ତି, ଫୁଲରେ ଏଇଟା ସଜା ହେଇଛି। ଆଉ ତାର ଲାଇଟିଂ ଦେଖନ୍ତୁ। ଗଡ଼ିଆଟା ଏଇଠି ପାଖରେ ଗୋଟେ ଅଛି, ବାକି ଗଡ଼ିଆଟା ଟିକେ ଶୁଖି ଯାଇଛି ଆଉ ପାଣି ନାହିଁ। ତ ମୁଁ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆସିଥିଲି ବ୍ରାହ୍ମଣୀଗାଁ ମେଳନ। ଫାର୍ଷ୍ଟ ଟାଇମ୍ ଆସିଥିଲି 6-7 ବର୍ଷ ପୂର୍ବରୁ, ଯେବେ ମୁଁ +2 କି +3 କରୁଥିଲି। ଦେନ୍ ଏବେ ଆସିଲି 2025ରେ, 21 କି 20ରେ ଆସିଥିଲି। ତ ବହୁତ ବଢ଼ିଆ ହେଇଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ମେଢ଼ ସବୁ ଦେଖିକିନା ମନ ପୁରା ଖୁସି ହେଇଗଲା। ଆଉ ବର୍ତ୍ତମାନ ଲାଇଟିଂ ଟିକେ ଦିଆଗଲା, ସନ୍ଧ୍ୟା ହେଇ ଆସିଲାଣି। ତାପରେ ମୁଁ ଆସିଥିଲି କହ୍ନେଇବିନ୍ଧା। ତ ଦେଖନ୍ତୁ, ଏଇଟା ହେଲା ଦଶଭୁଜା ମନ୍ଦିର। ଆଉ ଆଳତି ଟାଇମ୍ରେ ମୁଁ ଆସିକି ପହଞ୍ଚିଛି। ଆଉ ଏଇଠି ଭୋଗ ମୋତେ ନନା ଦେଉଛନ୍ତି ଖାଇବାକୁ। ଆଉ ମାନେ ଭାଗ୍ୟରେ ଥିଲେ ହିଁ ଭୋଗ ମିଳେ ଆଉ ଆଳତି ମିଳେ ଆଉ ଦର୍ଶନ ମିଳେ ମା ଦଶଭୁଜାଙ୍କର। ମାନେ ମା ଦଶଭୁଜା ଏଇଠି ନିଜେ ସ୍ୱୟଂ ପ୍ରତିଷ୍ଠିତ ହେଇଥିଲେ, ମାନେ ବାହାରିଥିଲେ। ତ ଏଇଠି ମନ୍ଦିର ବାହାର କରିକି ଆମର ଏଇଠି କହ୍ନେଇବିନ୍ଧାରେ ତିଆରି ହେଇଥିଲା। ତା ପାଖରେ ଗୋଟେ ଥିଲା ଆମର ରାଧାକୃଷ୍ଣ ମନ୍ଦିର। ଏଇଠି ଦୁଇ ପାଖରେ ହାତୀ ଅଛି। ଅଖଣ୍ଡ ନାମ ମନ୍ଦିର ଏଇଟା ଅଛି ଆମର ରାଧାଶ୍ୟାମ। ଦେଖନ୍ତୁ, ମନ୍ଦିରଟା ବହୁତ ସୁନ୍ଦର ଭାବରେ ତିଆରି ହୋଇଛି। ଏଇଠି ହିଁ ପ୍ରକୃତରେ ଶାନ୍ତି। ଆଉ ଏଇଠି ତ ବସିଛନ୍ତି ନନା, ତାଙ୍କର ଆଳତି କରୁଛନ୍ତି। ଏଇଠି ସବୁ ମନ୍ଦିରର ଠାକୁରଙ୍କୁ ରଖାଯାଇଛି, ଜଗନ୍ନାଥ ଆଉ ଆମର ରାଧାଶ୍ୟାମ। ଆଉ ଆମର ଏଇଠି ଦେଖନ୍ତୁ ଝୁଲଣା ହେଇଛି ଆଉ କୃଷ୍ଣ ଏଇଠି ରହିଛନ୍ତି, ତାଙ୍କ ପାଖରେ ମୟୂର, ମାନେ ଗାଡ଼ି, କଦଳୀ। ମାନେ ମୁଁ ବୁଝିପାରିଲିନି ଏଇଟା, ମୁଁ ପୁରା ସକ୍ଡ ହେଇଗଲି। ମୋତେ ବହୁତ ବଢ଼ିଆ ଲାଗିଲା। ନନା ଆଳତି କରୁଛନ୍ତି, ମୁଁ ଘଣ୍ଟି ବଜେଇଲି, ଢୋଲ ବାଜା ବାଜୁଛି। ଦେଖନ୍ତୁ, ଏଇଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ଋଷି ଅଛନ୍ତି, ମାନେ ସବୁ ଠାକୁର ଅଛନ୍ତି। ଏଇଠି ରାଧାକୃଷ୍ଣ ଅଛନ୍ତି ଉପରେ। ଆଉ ମାନେ ଏଇଠି ସବୁ ହାତ ଟେକିଛନ୍ତି, ତା ଠାକୁରଙ୍କୁ ସବୁ ତିଆରି ପ୍ରତିଷ୍ଠିତ ହେଇଛି ଅଚ୍ୟୁତାନନ୍ଦ। ଆଉ ଏଇଟା ଆମର ସବୁ ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମାନେ ବହୁତ ବଢ଼ିଆ ଲାଗିଲା ଏଇଠି ମୋତେ ଆହୁରି। ମାନେ ମୁଁ ଜାଣିନି କାହିଁକି ଭଗବାନଙ୍କ ମନ୍ଦିରକୁ ଗଲେ କି ଭଗବାନ ପାଖକୁ ଗଲେ ବହୁତ ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗେ।
ମାନେ ବହୁତ ବଢ଼ିଆ ଲାଗେ, ଛାଡ଼ିକି ତ ମୋତେ ଆସିବାକୁ ଇଚ୍ଛା ହେଉନଥିଲା ଜମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। Thanks for watching. Subscribe for more. Tata, love you. ସମସ୍ତେ ଭଲ ରୁହନ୍ତୁ। Love you all ସର୍ବଲ।